ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ କରି ପ୍ରଥମ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ପ୍ରଥମେ ହିଞ୍ଜିଳି ଏବଂ ପରେ ଶେରଗଡ଼ରେ ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇ ଦଳୀୟ କର୍ମୀ ଏବଂ ନେତାଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ସୁଜିତ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ। ବିଶେଷ କରି ଗଞ୍ଜାମ ଜିଲ୍ଲା ଯଦି କଥା ଦେଖିବା, ତାହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13 ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମେ 20ରେ ଅନୁଷ୍ଠିତ ହେବ। ଏବଂ ତା ପୂର୍ବରୁ ଆସନ୍ତାକାଲି ଯେତେବେଳେ ରହୁଛି ଯେ ଗଞ୍ଜାମ ଜିଲ୍ଲାର ପ୍ରଥମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପ୍ରଥମ ନିର୍ବାଚନ ପ୍ରଚାରରେ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଆମେ ଯେଉଁ ରହୁଛୁ, ଏ ହେଉଛି ସେଇ ହିଞ୍ଜିଳି କାଟର। ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ସେଇ ସଭାସ୍ଥଳ, ଯେଉଁ ସଭାସ୍ଥଳରେ କି ହିଞ୍ଜିଳି କାଟରେ ପ୍ରଥମେ ପହଞ୍ଚିବେ, ଯାହା ସମୟ ନିର୍ଘଣ୍ଟ ରହିଛି, 10ଟା ସମୟରେ ପହଞ୍ଚିବେ ଏବଂ ଏଠାରେ ପାଖାପାଖି 20 ମିନିଟ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନିର୍ବାଚନ ପ୍ରଚାର ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ହିଞ୍ଜିଳି କାଟ ପରେ ପରେ ଶେରଗଡ଼ ପହଞ୍ଚିବେ 11ଟା ସମୟରେ ଏବଂ ସେଠାରେ ମଧ୍ୟ ପାଖାପାଖି 20 ମିନିଟର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ହିଞ୍ଜିଳି ନିର୍ବାଚନ ମଣ୍ଡଳ ହିଞ୍ଜିଳି କାଟୁ ଏବଂ ଶେରଗଡ଼ ଏ ଦୁଇଟି ସ୍ଥାନରେ ନିର୍ବାଚନୀ ପ୍ରଚାର ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାକୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରୁଛନ୍ତି, ନିଶ୍ଚିତ ରୂପେ ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଛି। ତ ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା, କିଭଳି ଭାବେ ସେମାନଙ୍କ ମନରେ ଉତ୍ସାହ ରହିଛି ଏବଂ ଯେତେବେଳେ ଦଳୀୟ ନେତା ଯେତେବେଳେ ଆସନ୍ତି, ଦଳୀୟ ହାଇକମାଣ୍ଡ ଯେତେବେଳେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, କିଭଳି ଭାବେ ମନରେ ଉତ୍ସାହ ରହିଛି। ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହି ହିଞ୍ଜିଳି ନିର୍ବାଚନ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ହିଁ ପ୍ରଚାର ଆରମ୍ଭ କରିବେ। କେତେ ଖୁସି ଲାଗୁଛି, କ'ଣ କହିବେ?
ଆମେ ବହୁତ ଖୁସି, ଯେହେତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ହିଞ୍ଜିଳିରୁ ତାଙ୍କର ପ୍ରଚାର ସଭା ଆରମ୍ଭ କରୁଛନ୍ତି ଏବଂ ସେଠିକାର MLA, ଏଠିକାର ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିର ଗୌରବ ବିକଶିତ କରନ୍ତୁ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ
ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ହିଞ୍ଜିଳି ଯୁବବାସୀ ସମସ୍ତେ ବହୁତ ଖୁସି ହେବୁ।
କେତେ ଖୁସି ଯେହେତୁ ଆପଣଙ୍କ ନେତା ଆସୁଛନ୍ତି?
ଆମେ ବହୁତ ଖୁସି ହେଉଛୁ, ଯେହେତୁ ଆମର ଏଠାକାର MLA ସ୍ୱୟଂ ନବୀନ ପଟ୍ଟନାୟକ ଏଠାକୁ ଆସୁଛନ୍ତି, ଆମର ହିଞ୍ଜିଳିରୁ ହିଁ ପ୍ରଥମରୁ ତାଙ୍କର ପ୍ରଚାର ଆରମ୍ଭ କରୁଛନ୍ତି।
ବହୁତ ଖୁସି, ପ୍ରତିକ୍ରିୟା ଶୁଣୁଥିଲେ ମୌସୁମୀ ଯେ କିଭଳି ଜଣେ ଦଳୀୟ ନେତା ଥିଲେ, ସେ ପ୍ରତିକ୍ରିୟା
ବହୁତ ଖୁସି ତା ପାଇଁ।
ବିଲକୁଲ ସୁରଜିତ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ରଖୁଥିଲେ ଯେ କିଭଳି।
ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ହିଞ୍ଜିଳି ଗସ୍ତ କରିବେ ଏବଂ ତାଙ୍କର ନିର୍ବାଚନୀ ପ୍ରଚାର ସେଠାରୁ ଆରମ୍ଭ କରିବେ, ସେଥିପାଇଁ ପ୍ରସ୍ତୁତି ବି ଜୋରଦାର ରହିଛି ଏବଂ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ବି ଅନେକ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।